ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ପୁଣି ଥରେ ନୂଆ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛୁ।
ଫାଇନାଲି ଦେଖୁଥିବେ, ଆମେ ଏବେ ମେଟ୍ରୋ ଟ୍ରେନରେ ବସିବାକୁ ଯାଉଛି। ଦେଖନ୍ତୁ ମେଟ୍ରୋ ଟ୍ରେନ୍।
ଏବେ ଆମେ ମେଟ୍ରୋ ଟ୍ରେନରେ ଚଢ଼ିବାକୁ ଯାଉଛୁ। ଏବେ ଅକ୍ଷରଧାମ ପାଇଁ ଆମେ ବାହାରି ସାରିଛୁ। ଟ୍ରେନ୍ ମେଟ୍ରୋ ଭିତରେ ଅଛୁ ଆମେ ଏବେ। କେତେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ସବୁ ଯାତାୟାତ କରୁଛନ୍ତି। ଏବେ ଆପଣ ଦେଖୁଥିବେ, ଷ୍ଟେସନ, ମେଟ୍ରୋ ଷ୍ଟେସନରୁ ଅକ୍ଷରଧାମ ପୁରା ପାଖାପାଖି, ହାଫ୍ କିଲୋମିଟର ଚାଲିକି ଯାଇପାରିବେ ଆପଣମାନେ। ଏବେ ଦେଖିପାରୁଥିବେ ଆପଣମାନେ। ଆସନ୍ତୁ। ଏଇ ଚାଲିକି ବହୁତ ବାଟ ପଳେଇ ଆସିଲୁ, ଆଉ ଅଳ୍ପ ବାଟ ଅଛି। ଦେଖୁଥିବେ ପାର୍କିଂ ପ୍ଲେସ୍, ଆଉ ସେଇଠି ଅକ୍ଷରଧାମ ମନ୍ଦିର ଦେଖାଯାଉଛି।
ଇଏ ଦେଖୁଥିବେ, ଇଏ ହେଲା ଅକ୍ଷରଧାମ ଏଣ୍ଟ୍ରି କରିବା ଗେଟ୍। ସେଇଠି ଅକ୍ଷରଧାମ ମନ୍ଦିର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏ ହେଲା ଅକ୍ଷରଧାମ ଏଣ୍ଟ୍ରି କରିବା ଗେଟ୍।
ଆପଣମାନେ ଦିଲ୍ଲୀ ଯେତେବେଳେ ବି ଆସନ୍ତୁ, ଅକ୍ଷରଧାମ ନିହାତି ଆସନ୍ତୁ, କାରଣ ଏଇଠି ବହୁତ କିଛି ଦେଖିବାର ଜିନିଷ ଅଛି। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଶ୍ରୀ ବିଷ୍ଣୁ ଦେବଙ୍କର ମନ୍ଦିର ଅଛି, ଆହୁରି ବହୁତ କିଛି ଦେଖିବାର ଅଛି। କାରଣ ଆପଣମାନଙ୍କୁ ମୋବାଇଲ ଆଲାଉ କରୁନାହାନ୍ତି, ସେଇଠି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ନିଶ୍ଚିନ୍ତ ଆସନ୍ତୁ, ବୁଲି ଯାଆନ୍ତୁ ଅକ୍ଷରଧାମ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଯାଇକି ଭାରି ଦୁଃଖିତ ସହ କହିବାକୁ ପଡ଼ୁଛି, ଆପଣମାନଙ୍କୁ ଭିତର ପଟ ଦୃଶ୍ୟ କିଛି ଦେଖେଇ ପାରୁନୁ। ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ଥରେ ଷ୍ଟେସନକୁ ପଳେଇ ଆସୁଛୁ। ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ହେଲାଣି, କେତେ ସୁନ୍ଦରରେ ଲାଇଟ୍ ଲାଗିଛି ଚାରିପଟେ। ଆଉ ମୋର ବ୍ଲଗ୍ ଆଜି ଏଥିପାଇଁ ବିଦାୟ ନେଉଛି। ବାଏ। ପୁଣି ଥରେ ଆପଣଙ୍କୁ ଆହୁରି ସୁନ୍ଦର ଭିଡ଼ିଓ ନେଇ ଆସିବି ନେକ୍ସଟ ଭିଡ଼ିଓ।